ପୁଣି ତୀବ୍ରତର ହେଲା এই রুশ ইউক্রেন যুদ্ধ। ଆମେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ରଷିଆର କଜାନ ଅଞ୍ଚଳରେ ଏକ ବଡ଼ ଆକ୍ରମଣ କରିଛି ୟୁକ୍ରେନ, ଯାହା ସୂଚନା ରହିଛି। ରୁଷର କଜାନ ସହର ଉପରେ ଡ୍ରୋନ୍ ମାଡ଼ ହୋଇଛି, ଆଉ ଯୋଉ ଡ୍ରୋନ୍ ମାଡ଼ର କିଛି ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ରଖୁଥିଲୁ, ଆପଣମାନେ ଦେଖିପାରୁଥିଲେ। ଡ୍ରୋନ୍ ମାଡ଼ରେ ସହରର ଅନେକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମଧ୍ୟ ରହିଛି। 8ଟି ଆକ୍ରମଣ ନେଇ ମସ୍କୋ ମିଡିଆରେ ସୂଚନା ଦିଆଯାଇଛି। ଗୋଟିଏ ପରେ ଗୋଟିଏ ଏମିତି ଲଗାତାର ଭାବେ 8ଟି ଆକ୍ରମଣ ହୋଇଛି ଡ୍ରୋନ୍ ମାଧ୍ୟମରେ। ୟୁଏଭି ଜରିଆରେ ୟୁକ୍ରେନ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଡ୍ରୋନ୍ ଆକ୍ରମଣରେ ରୁଷର 3ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ମଧ୍ୟ ହୋଇଛି। ଯେହେତୁ ଲଗାତାର ଭାବେ ଆକାଶ ମାର୍ଗରୁ ୟୁକ୍ରେନ ଆକ୍ରମଣ କରୁଛି, ଡ୍ରୋନ୍ ଆକ୍ରମଣ କରୁଛି, ତେଣୁ ଏହା ରୁଷର 3ଟି ଜିଲ୍ଲାକୁ ଥରେଇ ଦେଇଛି, ଏଭଳି ମଧ୍ୟ କିଛି ଜାତୀୟ ଗଣମାଧ୍ୟମରେ ସୂଚନା ରହିଛି। ତେବେ ସୋବେତସ୍କି, କିରୋସ୍କି, ପ୍ରିବଲଜସ୍କି ଜିଲ୍ଲାରେ ଏହି ଆକ୍ରମଣ ହୋଇଥିବା ମଧ୍ୟ ସୂଚନା ରହିଛି। ରୁଷର ଏହିସବୁ ଅଞ୍ଚଳ ପ୍ରଭାବିତ ହୋଇଛି, ଯେଉଁ ଜିଲ୍ଲାଗୁଡ଼ିକରେ କିଛି ବିଲ୍ଡିଂରେ ନିଆଁ ଲାଗିଛି, ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ କେତେ ଜୀବନହାନି ହୋଇଛି ସେ ବାବଦରେ ସୂଚନା ସ୍ପଷ୍ଟ ଭାବେ ଆସିନି। ତେବେ ରୁଷ ସେନା ୟୁକ୍ରେନରେ ଅନେକ ଡ୍ରୋନ୍କୁ ଧ୍ୱଂସ କରିଥିବା ମଧ୍ୟ ସୂଚନା। ଅର୍ଥାତ୍ ରୁଷ ପକ୍ଷରୁ ଦାବି କରାଯାଉଛି ଯେ ୟୁକ୍ରେନର କିଛି ଡ୍ରୋନ୍କୁ ସେମାନେ ମାରି ଖସାଇ ଦେଇଛନ୍ତି, କିନ୍ତୁ ୟୁକ୍ରେନ ପକ୍ଷରୁ କୁହାଯାଉଛି ଯେ ଲଗାତାର ଭାବେ 8ଟି ଆକ୍ରମଣ କରାଯାଇଛି ଡ୍ରୋନ୍ ମାଧ୍ୟମରେ। ରୁଷର କୁର୍ସ୍କରେ ବି କ୍ଷେପଣାସ୍ତ୍ର ମାଡ଼ କରିଛି ୟୁକ୍ରେନ। ତେବେ କିଛି ଦିନର ନୀରବତା ପରେ ପୁଣି ଥରେ ତାତି ଉଠିଛି ୟୁକ୍ରେନ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ। ଏବେ ଗୋଟିଏ ଖବର ଆସୁଛି ଯେ ରୁଷରେ 9-11 ପରି ଆକ୍ରମଣ କରିଛି ୟୁକ୍ରେନ। ଇଏ ଯୁଦ୍ଧ ବନ୍ଦ ପାଇଁ ଯେତେବେଳେ ସମାଧାନର ବାଟ ଖୋଜୁଛନ୍ତି, ତା ଭିତରେ ୟୁକ୍ରେନର ଏଇଭଳି ଆଭିମୁଖ୍ୟ କ'ଣ ପାଇଁ ହୋଇପାରେ? ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ହଉଛି ମୁଁ ଯୋଉଟା କହୁଛି ଯେ ଏଇଟା ହଉଛି ଦୀପ ଲିଭେଇବା ପୂର୍ବରୁ ଜୋରରେ ଯୋଉ ଜଳେ, ଏଇଟା ସେଇଭଳି ସିମିଲି ସହିତ ସମାନ। କାରଣ ୟୁକ୍ରେନ ଭଲ କରି ବୁଝି ଯାଇଛି ଯେ ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେନ୍ସି ଆଜ୍ୟୁମ କଲା ପରେ ୟୁକ୍ରେନ ଆଉ ଏ ଯୁଦ୍ଧକୁ ଚଲେଇ ପାରିବ ନାହିଁ। ତେଣୁ ତା ପୂର୍ବରୁ ଯୋଉ ନେଗୋସିଏସନ ହବ, ସେଇ ନେଗୋସିଏଟିଂ ଟେବୁଲରେ ଗୋଟେ ପୋଜିସନ ଅଫ ଷ୍ଟ୍ରେନ୍ଥ ରଖିବା ପାଇଁ ୟୁକ୍ରେନ ନିଜର ବଳ ପ୍ରଦର୍ଶନ କରୁଛି। ୟା ଦେହରେ ଯେ କେତେ ବେନିଫିଟ ୟୁକ୍ରେନ ପାଇବ, that is a different issue. କିନ୍ତୁ ୟା ପଛରେ ଯୋଉ ମନୋଭାବ ରହିଛି, ସେ ମନୋଭାବଟା ହଉଛି ଏଇ ଯେ to show Russia that Russia ଆଉ କିଛି ବେଶୀ କନସେସନ୍ସ ଦବ। କାରଣ ରଷିଆ ଯୋଉ କଣ୍ଡିସନ୍ସ ରଖିଛି for negotiation, those are very tough, tough to begin with, କି ଇଷ୍ଟର୍ନ ୟୁକ୍ରେନର 15% territory Ukraine has to give up forever, and secondly 20 ବର୍ଷ ପାଇଁ Ukraine will not ask for NATO membership. Third, it will not host any foreign troops on its soil. ଏଇ ତିନିଟା ଯୋଉ condition, these conditions are very stiff. ତେଣୁ ୟା ଦେହରେ ଯଦି କିଛି ବି କମ୍ପ୍ରମାଇଜ ଚାହାନ୍ତି ଜେଲେନ୍ସ୍କି ବା Ukrainian authorities, they have to demonstrate little power, ଯୋଉଠିକି Russia would be forced to give little concession. ତ ଦବ କି ନ ଦବ କି ଏଟାର ଇଫେକ୍ଟ କଣ ହବ ନ ହବ ସେଟା ଅଲଗା କଥା, କିନ୍ତୁ ଏଇ ଯୋଉ ଆଟାକ୍ କରାଯାଇଛି ଏହାର ଅବଜେକ୍ଟିଭ ହଉଛି ଓନ୍ଲି this. କାରଣ ଆପଣ ଲଜିକାଲି ଭାବିପାରନ୍ତି ଯେ ଏଇ ଡ୍ରୋନ୍ ଆଟାକରେ Ukraine can't claim that it has captured Moscow. ତେଣୁ ଏଇଟାର ଟାକ୍ଟିକାଲ ବେନିଫିଟ କିଛି ନାହିଁ ବା ଏଇଟାର ୱାର ଫାଇଟିଂ ବେନିଫିଟ କିଛି ନାହିଁ। ଏଇଟାର ଗୋଟିଏ ମାତ୍ର benefit, that is the strategic benefit, ଯୋଉଟା କି during negotiations, during the ultimate negotiation to bring the war to an end, ସେତିକି ବେଳେ କୋଉ ପୋଜିସନରୁ, in order to argue from a bargain from a position of strength, relative strength, Ukraine has launched this strike. ୟା ପଛରେ ଆଉ କୌଣସି କାରଣ ନ ଥାଇ ନପାରେ।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ଇଏ ଆପଣ ଯାହା କହିଲେ ଯେ ଦୀପ ଲିଭିବା ପୂର୍ବରୁ ଜୋରେ ଜୋରେ ଜଳେ, ଯେତେବେଳେ ୟୁକ୍ରେନ ଜାଣିଛି ଯେ ଟ୍ରମ୍ପ ଆଗାମୀ ଦିନରେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ହୁଏତ କିଛି ସମାଧାନର ବାଟ ବାହାର କରିପାରନ୍ତି, ତେଣୁ ତା ପୂର୍ବରୁ ସେ ରୁଷ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଆପଣଙ୍କୁ ଲାଗୁଛି ବର୍ତ୍ତମାନର ସ୍ଥିତି ଯାହା, ରୁଷ କ'ଣ ଚୁପ୍ ବସିବ?
ନା, ରୁଷର ଚୁପ୍ ବସିବାର ନାହିଁ। ଇନଫ୍ୟାକ୍ଟ ଏଇଟାକୁ ଆପଣ ରିଟାଲିଏଟରୀ ଆଟାକ୍ ବୋଲି ଧରିପାରନ୍ତି। ରୁଷ ଯୋଉ କାଲି ଆଟାକ୍ କରିଛି, 5ଟା ମିସାଇଲ ହିଟ୍ କରିଛି ୟୁକ୍ରେନକୁ, ତାର retaliation Ukraine is showing the strength. ମୁଁ କହୁଛି ଏଠି ଗୋଟେ ବଳ ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି। ଏଠି କୌଣସି ଷ୍ଟ୍ରାଟେଜିକ ଅବଜେକ୍ଟିଭ ନାହିଁ, ସରି, କୌଣସି ଟାକ୍ଟିକାଲ ଅବଜେକ୍ଟିଭ ନାହିଁ। ଷ୍ଟ୍ରାଟେଜିକ ଅବଜେକ୍ଟିଭ ଗୋଟିଏ, to show the position of strength. ଏଠି ଡେଫିନାଇଟ ଯୋଉ ଗେନ୍ସ କରିଛି, କିଛି ଗେନ୍ସ ୟୁକ୍ରେନ କରିଛି ବୋଲି କୁହାଯାଇ ପାରିବନି। ମୁଁ ସେ କଥା କହୁଥିଲି ଯେ ଏଇ ଯୋଉ ଡ୍ରୋନ୍ ଆଟାକରେ Ukraine can't claim now that it has captured Moscow.
ଯଦି କ୍ୟାପଚର କରାଯାଇନି ମସ୍କୋକୁ, ଏଇଭଳି ଡ୍ରୋନ୍ ଆଟାକ୍ସର ମାନେ କଣ? Only meaning is that to demonstrate a strength that Ukraine ଏବେ ବି ତା ପାଖରେ, ୟୁକ୍ରେନ ପାଖରେ ଏତିକି ଷ୍ଟ୍ରେଙ୍ଗଥ ଅଛି, ଯଦି ରଷିଆ କୌଣସି ଟର୍ମସ ଆଣ୍ଡ କଣ୍ଡିସନ୍ସକୁ ନ ମାନେ ବା ୱାରଟାକୁ ଏଣ୍ଡ ନ କରେ, ତାହେଲେ Ukraine can keep on inflicting injuries on Russians. ଏଇ ଜିନିଷଟାକୁ ଡେମନଷ୍ଟ୍ରେଟ କରିବା ପାଇଁ ଏଇ ଆଟାକ୍। ତେଣୁ that is what remains the limited objective of this attack. ଆଉ ଯାହା ବି ହଉ, ଏ ଆଟାକ୍ ଆଣ୍ଡ ଏଭ୍ରିଥିଙ୍ଗ ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଆସିବା ପୂର୍ବରୁ ସରିବ। ମୁଁ ତାକୁ ଆଉ ଟିକେ ଆଶାବାଦୀ ହେଇ ଏଇଟା କହିପାରେ ଯେ before the year comes to an end, I hope this war will come to an end.
କିନ୍ତୁ ଏଭଳି ସ୍ଥିତିରେ ଯେ ୟୁକ୍ରେନର ସ୍ଥିତିକୁ ନେଇ ଆମେ ଗୋଟେ ସମୟରେ ଆଲୋଚନା କରୁଥିଲୁ ଯେ ସୈନ୍ୟ ଶକ୍ତି ନାହିଁ, ଛୁଟିରେ ଯାଇଛନ୍ତି, ଫେରୁନାହାନ୍ତି, ଏପଟେ ଆର୍ଥିକ ସମସ୍ୟା ୟୁକ୍ରେନରେ। କିନ୍ତୁ ଏଭଳି ପରିସ୍ଥିତିରେ କେବଳ କ'ଣ ନାଟୋ ଦେଶ ସହଯୋଗ କରୁଛନ୍ତି ଆଉ ଯୋଉଥିପାଇଁ ୟୁକ୍ରେନ ଏଭଳି ଢଙ୍ଗରେ ନିଜକୁ ପ୍ରଦର୍ଶନ କରୁଛି ବା ଆକ୍ରମଣ କରୁଛି କି ନା ତା ପଛରେ ଆଉ କୋଉ ଦେଶର ସହଯୋଗ ରହିଥାଇପାରେ?
Only NATO countries, only NATO countries, and particularly that too United States, Germany and United Kingdom. France ବି କିଛି ମାତ୍ରାରେ ଓହରି ଗଲାଣି। Only NATO countries, that too specifically United States. ଦେଖନ୍ତୁ, entire conflict began in the year 2014, ଯେତେବେଳେ ଗୋଟେ ପଲିଟିକାଲ ଟସଲ ୱିଦିନ୍ ୟୁକ୍ରେନ ଚାଲିଥିଲା। ୟାନୁକୋଭିଚ, ଯିଏକି ରଷିଆନ ସପୋର୍ଟେଡ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ୟୁନାଇଟେଡ ଷ୍ଟେଟ୍ସର ପ୍ରରୋଚନାରେ ତାଙ୍କୁ ଆଉଷ୍ଟ କରାଗଲା। ତେଣୁ ସେଇ ଯୋଉ ଫୋର୍ସ କୁ ୟୁନାଇଟେଡ ଷ୍ଟେଟ୍ ସପୋର୍ଟ କଲା, ତାଙ୍କଠୁ ଗୋଟେ ଡିମାଣ୍ଡ କଲା, ଗୋଟେ ରେସିପ୍ରୋକେସନ ୟୁନାଇଟେଡ ଷ୍ଟେଟ୍ସ କି ତମେ ନାଟୋର ମେମ୍ବରସିପ ନେବା ପାଇଁ ରାଜି ହୁଅ, ଯୋଉଟା କି ନାଟୋର ଡିକ୍ଲାରେସନକୁ ବି ଭାୟୋଲେଟ କରେ। NATO in the year 2000 promise କରିଥିଲା ଯେ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ହବ ନାହିଁ, but it was United States ର ଗୋଟେ ଚେଞ୍ଜ ଅଫ ଷ୍ଟ୍ରାଟେଜି, ଯୋଉଠିକି ସେମାନେ କହିଲେ ଆମେ ରଷିଆକୁ ଆଉ ଟିକେ ଧମକେଇବା, ପୁଟିନ କି ଆଉ ଟିକେ ଧମକେଇବା। ସେଇଥିପାଇଁ ସେମାନେ ଯୋଉ ସାହାଯ୍ୟ କଲେ ଜେଲେନ୍ସ୍କିଙ୍କ ପାର୍ଟିକୁ, not Zelensky, Zelensky ପରେ ଇମ୍ପୋର୍ଟ କରାଯାଇଥିଲେ ଟୁ ବିକମ୍ ଦ ପ୍ରେସିଡେଣ୍ଟ। ତାଙ୍କର ଯୋଉ ପାର୍ଟି କି ଜିତାଗଲା ବା ତାଙ୍କ ପାର୍ଟି କି ଯୋଉ ସପୋର୍ଟ କରି ଯୋଉ କୁ କରାଗଲା ଇନ୍ ୟୁକ୍ରେନ, ସେଟା it was entirely done by the United States. ଏବଂ ତାର ପାରିଶ୍ରମିକ ସ୍ୱରୂପ ସେମାନେ ନାଟୋ ମେମ୍ବରସିପ ଅଫର କଲେ ୟୁକ୍ରେନକୁ, ଯୋଉଥିପାଇଁ ଆଜି ୟୁକ୍ରେନ ଏତେ ସଫର କରୁଛି। ଏଇ ୱାର କୋଉଥିପାଇଁ ୟୁକ୍ରେନ ଲଢୁଛି ଯଦି ପ୍ରଶ୍ନଟା ପଚରାଯାଏ, ୟୁକ୍ରେନ ପାଖରେ କୌଣସି ଆନ୍ସର ନାହିଁ ଏକ୍ସେପ୍ଟ ରିଟେନିଂ ଏ ଫ୍ରିଡମ। କୋଉ ଭଳି freedom? That freedom means nothing. ଯଦି ନାଟୋର ମେମ୍ବରସିପ ଏତେ important for Ukraine and NATO countries including United States ଯଦି ଏତେ ଇମ୍ପୋର୍ଟାଣ୍ଟ ଭାବନ୍ତି ଯେ ୟୁକ୍ରେନ
ଶ୍ରୀଯୁକ୍ତ ମିଶ୍ର, ସେ ଯୋଉ କଥା ଆପଣ ଆଲୋଚନା କରୁଛନ୍ତି ଯେ ଏତେ କ୍ଷୟକ୍ଷତି ସରିଲାଣି, ରୁଷର ସେ ଚୁକ୍ତିରେ ରାଜି ହେଉନାହିଁ ୟୁକ୍ରେନ ଯେ ନାଟୋ ଦେଶରୁ କେମିତି ବାହାରି ଆସିବା, କାହିଁକି ନାଟୋ ଦେଶରେ ସାମିଲ ହେଲା, ନିଜ ସ୍ୱାର୍ଥ ଦେଖୁନି ୟୁକ୍ରେନ, ଇଏ କ'ଣ ପାଇଁ ହୋଇପାରେ?
ଏପର୍ଯ୍ୟନ୍ତ ନାଟୋର ମେମ୍ବର ହେଇନାହିଁ ୟୁକ୍ରେନ। ସେଇ କଥା ହିଁ ମୁଁ କହୁଛି ଯେ it is a false war that has been imposed on Ukraine, particularly by Zelensky and his political party. ୟୁକ୍ରେନରେ ଏଇ ୱାର ପ୍ରତି କୌଣସି ସମର୍ଥନ ନାହିଁ। ଯେତେ ବି ଜେଲେନ୍ସ୍କି କୁହନ୍ତୁ, 15ଟା ପଲିଟିକାଲ ପାର୍ଟିଜ କି ବ୍ୟାନ୍ କରାଯାଇଛି ୟୁକ୍ରେନରେ। ଆପଣ ପୁଟିନ କି କହୁଛନ୍ତି autocrat, which he is. Putin is definitely an autocrat, but Zelensky is no less. ତେଣୁ ଏଇ ଯୋଉ ଏଣ୍ଟାୟାର ୱାରଟା ହଉଛି, ଆପଣ ଦେଖନ୍ତୁ, Ukraine has gained nothing. ୟୁକ୍ରେନର ଯୋଉ ଲସ୍ ହେଇଛି, ତାକୁ ଆପଣ କମ୍ପେୟାର କରନ୍ତୁ ନାଟୋର membership. What is the meaning of ନାଟୋର membership? ନାଟୋର ମିନିଂ, ମେମ୍ବରସିପର ମିନିଂ ଏତିକି ଯେ ଯଦି ଆପଣଙ୍କୁ କିଏ ଆଟାକ୍ କରେ, entire NATO countries will attack. ସେ ଏପର୍ଯ୍ୟନ୍ତ ସେଇ ନାଟୋ ମେମ୍ବରସିପ ବି ୟୁକ୍ରେନକୁ ଦିଆଯାଏ ନାହିଁ। Then what is this fuss all about? ତାହେଲେ କଣ ପାଇଁ ୟୁକ୍ରେନ ଏ ଯୁଦ୍ଧ ଲଢିଲା? So Americans have brought Ukraine to the brink of war, to war without any reason. And Zelensky, like a blind believer in United States policies, jumped into war. So it's a false war Ukraine has suffered. It is time that Ukraine calls it a day and accepts whatever has been the loss. ନହେଲେ ଆହୁରି further loss ହବ, further Ukrainian suffering ହବ। It has nothing, no prospects for Ukraine, at least in the near future.
ଯାହା ଆପଣ କହୁଥିଲେ ଯେ କେବଳ ନାଟୋର ମେମ୍ବର ହେବା ପାଇଁ ଜେଲେନ୍ସ୍କି ଗୋଟିଏ ବଡ଼ ଚ୍ୟାଲେଞ୍ଜ ନେଇଗଲେ ଯେମିତି, କାହିଁକି ନା ଆପଣ ଦେଖନ୍ତୁ, ଏତେ କ୍ଷୟକ୍ଷତି ପରେ ବି ଇଏ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛି ଆଉ ଜାଣିଛି ୟୁକ୍ରେନ ଯେ ତାର ପରିଣାମ କ'ଣ ହବ। ଏ ସବୁ ଭିତରେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ମିଶ୍ର, ଯେ ଯୁଦ୍ଧ ବନ୍ଦ କରିବା ପାଇଁ ଟ୍ରମ୍ପ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏଇ ଯୋଉ ପ୍ରକ୍ରିୟାଟି ଯେତିକି ସମୟ ଲାଗିବା କଥା, ଏବେର ସ୍ଥିତି ଦେଖି ଟ୍ରମ୍ପ ଚେଷ୍ଟା କରିବେ କି ଯେ କେମିତି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବେ ଆଉ ଯୁଦ୍ଧକୁ ବନ୍ଦ କରିବେ?
ନା, ଏଇ ଯୁଦ୍ଧଟା ଯେହେତୁ ଟ୍ରମ୍ପ ଆସିଲା ମାତ୍ରେ ହିଁ ବନ୍ଦ ହବ, ତା ପୂର୍ବରୁ ବନ୍ଦ କରିବା ପାଇଁ ୟୁକ୍ରେନ ଏବଂ ରଷିଆ ଇନ୍ there on we ଚେଷ୍ଟା କରୁଛନ୍ତି ଯେ ଯଦି ଯୁଦ୍ଧଟାକୁ before Donald Trump comes to power, ଯଦି Ukraine can end it on its terms, ତାର ନିଜର ଟର୍ମରେ ଏଣ୍ଡ କରିବା ପାଇଁ ଏଇଟା ଗୋଟେ ପ୍ରୟାସ, ଆଣ୍ଡ ରଷିଆ ବି ତାର ନିଜର ଟର୍ମରେ ଏଣ୍ଡ କରିବା ପାଇଁ ଗୋଟେ ପ୍ରୟାସ କରୁଛି by increasing the intensity of attack. ତେଣୁ ମୋର କାଲକୁଲେସନରେ this war will come to an end before the year comes to an end. Donald Trump ତ ଆଜ୍ୟୁମ କରିବେ ଅନ୍ 20th ଜାନୁଆରୀ। ମୋ ହିସାବରେ before the year end, that means before 31st December, there should be some end to this particular war.
ତାହେଲେ କ'ଣ ଆଶଙ୍କା କରାଯାଉଛି ବର୍ତ୍ତମାନ ଶ୍ରୀଯୁକ୍ତ ମିଶ୍ର ଯେ ଆଗକୁ ନୂଆ ବର୍ଷ ରହିଛି, ଇଏ ଆହୁରି ଭୟଙ୍କର ରୂପ ନେଇପାରେ କି?
ନୋ, ମୁଁ କହୁଛି ଯେ ମୋର ଆଶା ଯେ ନୂଆ ବର୍ଷ ପୂର୍ବରୁ ଏଇ ଯୁଦ୍ଧର ସମାପ୍ତି ଘଟିବ। At least the active military part would come to an end before the year end.
ତେବେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ଆଶଙ୍କା କରୁଛନ୍ତି ଯେ ଇଏ ଦୀପ ଲିଭିବା ପୂର୍ବରୁ ଯେମିତି ଦାଉ ଦାଉ ହେଇ ଜଳେ, ବର୍ତ୍ତମାନର ସ୍ଥିତି ସେୟା ଯେ ନୂଆବର୍ଷ ପୂର୍ବରୁ ହୁଏତ ଏ ଯୁଦ୍ଧ ସ୍ଥିତିରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କିନ୍ତୁ ଏବେର ବର୍ତ୍ତମାନ ସ୍ଥିତି ଯଦି ଦେଖିବା ଯେ ଚିନ୍ତାଜନକ ରହିଛି, କାହିଁକି ନା ୟୁକ୍ରେନ ରକ୍ତମୁଖା ହୋଇପଡ଼ିଛି। ଯେମିତି ଲାଗୁଛି ୟୁକ୍ରେନ ରୁଷ କରିଥିବା ସବୁ ଆକ୍ରମଣର ପ୍ରତିଶୋଧ ଏବେ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।